ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଣ୍ଡସ୍, ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଚା ପିଇ ସାରିଛି। ଆଉ ଆଜି ବେକ ଧରିଛି, ଆଜି ବେକ ପୁରା ବଙ୍କା ହେଇଯାଇଛି, ସିଧା କରିହେବନି। ଏଇନା ଆଣିଛନ୍ତି ଅର୍କା ଅଟକା ଆଉ ତଣ୍ଟି ପାଇଁ ବି ଚକୋଲେଟ୍, ତାକୁ ଏବେ ଖାଇବି। ବର୍ତ୍ତମାନ ଅନ୍ଧାର ଦେଖାଗଲା। ଏ ମା, ପଡ଼ିଲା ଏଇଟା। ଆଉ ହେଲା ଚକୋଲେଟ୍ ତଣ୍ଟି ପାଇଁ। ଏ ମା, ଦେଲ ଟିକେ ଉଠେଇ, ମୋ ବେକ ମୋତେ କାଟୁଛି ନହେଲେ ସେ ଖାଇବି ସେ ରୁଟି ଖାଲି ଗ୍ୟାସ୍ ଟିକେ ଖାଇକିନା। ମୁଁ ଚା ପିଇଛି, ଡାଲମା କରିସାରିଛି ଆଉ ରୁଟି କରିବି ବୋଲି ମାଆଙ୍କୁ ଦେଇଦେଇଛି ଚା ରୁଟି। ଇଏ ନଥିଲେ, ଯାଇଥିଲେ ଗାଡ଼ି ଧୋଇକିନା। ଏବେ ଝିଅ ସାଇକେଲକୁ ଦେଇକିନା ଆସିଲେ ଗାଡ଼ି, କାରଣ ଝିଅ ସାଇକେଲଟା ପୁରା ଭାଙ୍ଗି ଯାଇଛି ଦିନ, ସେ ଆଉ ଟ୍ୟୁସନ୍ ଯାଇପାରୁନି, ହଇରାଣ ହେଉଛି। ଏବେ ମୁଁ ଗ୍ୟାସ୍ ପଟଟା ଖାଇକି ଚା ପିଇଛି, ଆଉ ଟିକେ ଆଜି ରୁଟି କରିବି, ଖାଇବି ତାପରେ। ଆଜି ଦେଖିବା ଭିଡ଼ିଓରେ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବେ। ଆଉ
ଢଳୁ।
ଆଉ ହେଲା କଣ?
ଏ ତ ମାମା, ମୁଁ ଖାଲି ଦେହଟା
ତମେ କରିକି ଦିଅ ଏଇନା।
ଖାଲି ଦେହଟା କାହିଁ ମୋର ଉଠୁଛ ଫଟୋ କହିଲ?
ବୁଢ଼ୀ ନାଇଁ, ସିଏ ତ ମୋ ବୁଢ଼ୀ ମାଉସୀ।
କରିକି ଦିଅ। କରିକି ଦିଅ ନା ବାଡେ।
ବାଡ଼େଇଲା, ବାଡ଼େଇଲା। ବୁଢ଼ୀ ମାଉସୀ ବାପା ପାଖରେ ସବୁ ଖାଲି କହୁଛି।
ଏଇନା ଭୋକ, ଏଇନା ପଇସା, ଏଇନା ସକାଳେ ଦେଇ ଚକୋଲେଟ୍ ଆଣି ସକାଳେ ଦେଇ।
ଆଜି ତୁ ଗାଧେଇ ଲାଗେ।
ଯାହା ମୋର ଉଠାନି ମୁଁ।
ମୋତେ ଥଣ୍ଡା ହେଇଗଲାଣି ମା, ମୋ ବେକକୁ ବିଲକୁଲ ସଳଖେଇ ପାରୁନି, କାହିଁକିନା ଏଠି ଶୋଇ ପଡ଼ିଥିଲି। ଭିଡ଼ିଓଟାକୁ ଲୋଡ଼୍ କରିଗଲେ ଶୋଇ ପଡ଼ିଥିଲି, ଯାହାଦ୍ୱାରା ବେକରେ ପୁଣି ପ୍ରେସର୍ ପଡ଼ିଯାଇ ଟିକେ। ଏ ବେକ ମୋର ବଙ୍କା କେତେବେଳେ ସିଧା ହେବ। 2ଟା ଟିକେ ଖାଇଥିଲା ବେଳେ ଯାକେ ଭଲ ଥିଲା ଟିକେ। ଏଇ ଯେଉଁ ଖରା ପାଇଁ ଟିକେ ଆକ୍ଚୁଆଲି ପଖାଳ ଖାଇଦେଇଥିଲି। ମୋତେ ବି ଲାଗିଲାଣି ମୋ ମୁହଁ ଆଜି ଫୁଲାଣି ଦେଖାଗଲାଣି। ଆଉ ଏ ଭିତରେ ଟାଇମ୍ ବର୍ତ୍ତମାନ କଷ୍ଟ ହେଉଛି ଆକ୍ଚୁଆଲି। ଏଠି ମୁଁ ବସିଛି ବି, ଘଣ୍ଟାଟାକୁ ମୁଁ ଅନେଇ ପାରୁନି। ମୋତେ ଏଇ ପୋଜିସନ୍ଟା ବହୁତ କଷ୍ଟ ହେଉଛି, ଏଇ ବାଁ ପୋଜିସନ୍ଟା। ଝିଅ ଯାଇକିନା ମାଆକୁ ଡାକି ଆଣିଛି ସଦା ମାନେ ଯାଜ୍ଞସେନୀ, ମାମା ଚା କଲାଣି, I ପିଇବୁ। ମା ଆସିଲେ, କହିଲେ କାହିଁ ଚା କୁଆଡ଼େ ଗଲା? ମୁଁ ଯାଉଛି ଆକ୍ଚୁଆଲି ରୋଷେଇ ରେସିପି ଭିଡ଼ିଓଟା ଲୋଡ଼୍ କରୁଥିଲି, ଆଉ କରିବିନି। 5ଟା ବାଜିଗଲାଣି, ମୁଁ ଦେଖିନି। ଯାଉଛି ଟିକେ ଚା କରିବି, ପିଇବୁ। ଆଉ ଇଏ ତ ଖାଇକି ଯାଇଛନ୍ତି ଭାରି କଟକ। ଝିଅଟା ଶୋଇଛି, କାଇଁ ଆସିନି। ବହୁତ କଷ୍ଟ ହେଉଛି ଆଜି। ରାତିରେ ବି ଟିକେ ଖାଇଲା ପରେ ଜଣାପଡ଼ିବ ପୁଣି। ଟିକେ ଚା କରିନା ପିଇବା, ତାପରେ ହେଉଛି ରେସିପି ରାତିକି କରିବା, ଲୋଡ଼୍ କରିବା। ଆଉ क्या दूध पिएगा? नहीं, କ୍ଷୀର ପିଏଗା। ଏଇ କ୍ଷୀର ଢଳିଯିବ, କ୍ଷୀର ଢଳିଯିବ। दूध पिएगा।
ଓଡ଼ିଆରେ କଣ ଦୁଧ ନୁହେଁ?
ନାଇଁ, ହିନ୍ଦୀରେ ଦୁଧ, ଓଡ଼ିଆରେ କ୍ଷୀର।
ଆଉ
ଇଂଲିଶରେ ମିଲ୍କ, ମିଲ୍କ। ଦେଖନ୍ତୁ, 4 ଦିନ ହେଲାଣି ମୁଣ୍ଡ କୁଣ୍ଡେଇଛି ଛୁଆ ଗୋଟେ। ତା ମାଆକୁ ଡାକୁ, ଯା ଡାକିକି ତ ଆଣିଥିଲୁ, ଚା ହେଲାଣି, ଯା। ତ କ୍ଷୀର ଥୁଆ ପିଇଦେବୁ ଏଠି। ଚା ହେଲାଣି ସତରେ। ହେଇଗଲା ଆମର ଚା। ଦୁଧ। ଏଇଟା ମାର ସାଦା ଚା, ମୋର ମିଠା ଚା। ଆଉ ଜଣେ ଉଠିକି ଆସିଲେ ଆଉ କହୁଥିଲା ସେ ମୋବାଇଲ ଦେଖୁଛୁ। ହଁ, ତାର ଏଇଟା ସାହସ, ସେ ଖାଲି ମୋବାଇଲ ଡୁଙ୍ଗୁଛି। ହଁ, ତ କାଲିଠୁ ମୋବାଇଲ ନବୁନୁ, ତୁ ନେଇତି ମୋବାଇଲ ଡୁଙ୍ଗୁଛୁ, ମୋ ଝିଅ କହୁଛି। ଆଣେ ବିସ୍କୁଟଟା ବାୟାଣୀ, କ୍ଷୀର ଢଳିଯିବ, ତୁ ଏମିତି କରୁଛୁ।
କିଏ ଏଇଟା କାଟି ଦେଇଛି ସେ। ସେ ଦୁଦୁ ଦୁଦୁ ହେଉତା, ଯଦି ଢଳିଗଲା ତ ଗାଲ ସିଧା ଫଟେଇ ଦେବି। ଗଲା ଗଲା। ରହଲୋ, ତୁ ଯାହା ହଉଛୁ ଲୋ ଝିଅ, କେହି ଦୁନିଆରେ ହେବେନି। ବେଗେ ପିଇ ମୁଣ୍ଡ କୁଣ୍ଡେଇ ଦେବି। ବିସ୍କୁଟ ଦେ, ବିସ୍କୁଟ ବିସ୍କୁଟ। ଗୋଟେ ବୁଢ଼ୀ କଥା କହିବନି ନାଇଁ। ଏଟାକୁ ଛାଡ଼ିଦେବା, ବାହାରକୁ ଛାଡ଼ିଦେବା। ସବୁରା ପକା ନା ଲୋ, ଖାଇପାରିବୁନି ଝିଅରା। କହିଲା ମାମା ଲୋ, ମୁନା ଭାଇର ଭୋଜି କରୁଛନ୍ତି, କାନା ଭାଇର। ତତେ ତ ମୁନା ଭାଇ କାନା ଭାଇ ଭୋଜି ଦେବେନି କହିଯତି। କହିଲା ଆମ ରୂପାକୁ ଦବୁନୁ, କହିଲା ଗାୟତ୍ରୀକି ଦବୁ, ଆକୁ ଦବୁନୁ। ଏଇନେ ମୋତେ ମୁନା ଭାଇ ଫୋନ୍ କରିଥିଲା ବା, କହିଲା ଖୁଡ଼ି ଆଉ ଆମେ ସାନ ଝିଅକୁ ଦବୁନୁ ଖାଇବା ପାଇଁ, ବୋଲା ଦହିବରା ତାର କରୁଛନ୍ତି, ଦହିବରା କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ବାଜିଲାଣି। ଆକ୍ଚୁଆଲି ତଣ୍ଟିଟା କମୁନି, ଚକୋଲେଟ୍ ଖାଇଲେଣି, ଅଦା ଖାଇଲେଣି, କମୁନି। ବର୍ତ୍ତମାନ ଯିବି ପୋଦିନା ପତ୍ର ଆଣିକି ପାଣି ଫୁଟେଇବି, କୁଳି କରିବି। ନ କଲେ କମିବନି। ଯଦି 2-3 ଦିନ କରିବି, ନ କମିଲେ ମେଡ଼ିକାଲ ଯିବାକୁ ପଡ଼ିବ ମୋତେ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତରେ ଆମେ ଯିବା ଆଣିବା ପୋଦିନା ପତ୍ର, ତାପରେ ଆମେ ତାକୁ ଫୁଟେଇବା। ଚାଲନ୍ତୁ ଯିବା ଛାତ ଉପରକୁ ଏବେ। ଆଜି ଆମ ଆକ୍ୱାଗାର୍ଡ଼ ବନ୍ଦ, କାହିଁକିନା ଆମକୁ ପାଣି ଅପରିଷ୍କାର ହେଇଯାଇଛି, ଆଉ ସେଥିପାଇଁ ପାଣି ଆଜି କରାହେଇନି। ହଇରାଣ ପାଣି ପାଇଁ। ଛାତ ଉପରେ ତ ଅନ୍ଧାର, ଲାଇଟ୍ ଲଗେଇଦେବା ଏବେ। ଏଇଠି ଦେଖନ୍ତୁ, ମୋର 2ଟା ପୋଦିନା ଗଛ ହେଇଛି, ଦେଖିଥିବେ। ଇଏ ଗୋଟେ ଗଛ, ଇଏ ଗୋଟେ ଗଛ। ଏବେ ତାକୁ ଲାଇଟ୍ ମାରିକି ତୋଳିବା। ଦେଖନ୍ତୁ, ମୋବାଇଲ ଲାଇଟ୍ ମାରିଦେଲି। ଏବେ ମା ତାକୁ ପାଣି ଦେଇକି ଯାଇଛନ୍ତି, କାହିଁକିନା ଆକୁ ଫୁଟେଇକି ଲବଙ୍ଗ ଗୋଟେ ପକେଇକି ଲୁଣ ପକେଇକିନା କୁଳି କଲେ ତଣ୍ଟିଟା ଫିଟିଥାଏ। ମୁଁ 2 ଦିନ ହେଲାଣି ବହୁତ ହଇରାଣ ହେଲିଣି ତଣ୍ଟି ପାଇଁ। ଏସବୁ ଖରାକୁ ଏମିତି ହେଇଯାଉଛି ପତରଟା, କ'ଣ କରିବା? କେବେ ଚେର କିଛି ହେଇଗଲା। ଏଡ଼ିକି ଟିକେ ଗଛ ଲଗେଇଥିଲି, ଏଥିରେ ମୁଁ କେତେ ଚଟୁଆଣି କରୁଛି, କେତେ ଅର୍କ କରୁଛି। ଆଉ ଏବେ ତ ସବୁ ମୋର କୁଟିଆ ହେଇଯାଇଛି ବୋଲି ହେଇପାରୁନି। ଏଇତିକ ହେଇଯିବ, ବାସ୍ ହେଇଯିବ ଏଇତିକ। ଆଉ ଦୁଇଟା ଦେଖିବା ନେଇଯିବା, ନେଇଯାଇଥିବା, ଅଧିକ କିନ୍ତୁ ଦେଇ ଦେଇଥିବା। ଲୋଭ ନା, ଯାହାହେଲେ ବି ସ୍ତ୍ରୀ ଲୋକମାନେ ଲୋଭ ସବୁଥିରେ ଜାଣିଥିବେ ସମସ୍ତେ, ଲୋଭ କେମିତି କରନ୍ତି ସ୍ତ୍ରୀ ଲୋକମାନେ ଟିକେ, ଖାସ୍ କରି ମୁଁ ଲୋଭ କରୁଛି। ଏଇତିକ ପତ୍ର ହେଇଯିବ। ଦେଖନ୍ତୁ, ଛାତ ଉପରେ କେତେ ଅନ୍ଧାର ଦେଖାଯାଉଛି, କେତେ କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଟିକେ ଭଲ ଲାଗୁଛି, ବେକଟା ଏମିତି କରିଛି। ଏବେ ୟାକୁ ଫୁଟେଇ ଦେଇକି ଟିକେ କାମ ଅଛି ସାରିଦେବା। ଆଜି ତ ରୋଷେଇ ବନ୍ଦ, କାହିଁକିନା ସେ ଯେଉଁ ଲାଇଟ୍ ଆସୁଛି ସେଇଟା ଆମ ସାଇଟ୍ ଘର, ତାଙ୍କର ଆଜି ଭୋଜି ଅଛି, ସିଆଡ଼େ ଭୋଜି ଖାଇବା ଅଛି। ଲାଇଟ୍ ଟିକେ ଦେଇକି ଯିବା, ଅନ୍ଧାର ହେଇଗଲା। ଆଜି ରୋଷେଇ କିଛି ନାହିଁ। ଆଉ ଏବେ ଫୁଟେଇ ଦେବି ପୁରା ପାଣିଟା ଗ୍ରୀନ୍ କଲର୍ ହେଲା ପରେ, ଥଣ୍ଡା ହେଲା ପରେ ଏଇନା ଗୋଳେଇ ଗରମ ଗରମ ଅଂଶ ମରିଯିବ କଥା, ପାଟିରେ ତ ଦେଇ ହେବନି। ଆଉ ଇଏ କରିବି, ମୁଁ ଚାଲିଲି। ଶୁଖିଲା ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇଛି। ଏବେ ଦେଖନ୍ତୁ, ମୋ ପାଣି ଅଲରେଡ଼ି ହେଇକି ଥଣ୍ଡା ହେଇଯାଇଥିଲା, ପୁଣି ତାକୁ ମୁଁ ଗରମ କରିଛି। ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲୁଣି, ଭୋଜି ଖାଇଯିବ ବୋଲି। ଏବେ ଚାଲିଲି ମୁଁ କୁଳି କରିବା ପାଇଁ। ଆଉ ଇଏ ଭୋଜି ଖାଇକି ସାରିଲାଣି।
ଗ୍ରୀନ୍ ପାଣି, ଗ୍ରୀନ୍ ପାଣି ଜାଣିଛୁ ନାଇଁ? ମୋବାଇଲ ଧରିଲୁ ଟିକେ, ମୁଁ ଯାଏ। ଆଉ କହିଦେଉଛି, ଆଜି ପାଇଁ ଭିଡ଼ିଓଟା ଏତିକି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରଖୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁଡ୍ ନାଇଟ୍।